ଠକିଦେଲା ଟାଟା, ତାତିଲେଣି ଲୋକେ। ଅଫିସରଙ୍କ ମୁହଁରେ ତାଲା, ସରକାର ବେଖବର। ଟାଟା ଗାଁ ଲୋକଙ୍କୁ ଠକିଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପରେ ତାର ପରିଚାଳନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଚଳେଇଛି ଯୋଜନା। ଟାଟା ଦ୍ୱାରା ପ୍ରତାରିତ ହେବା ପରେ ଗାଁ ଲୋକେ ତାତିଛନ୍ତି। ଖାଲି ତାତି ନାହାନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କ ଗାଁର କ୍ଷତି, କିନ୍ତୁ ତାଙ୍କ ଗାଁକୁ ନାହିଁ ପୁରସ୍କାର। ଏଭଳି କହି ଗ୍ରାମବାସୀ ବିରୋଧ କରିଛନ୍ତି।
ଆମ ପିଲାଙ୍କ ଭବିଷ୍ୟତ କଥା କହିଥିଲେ ଆଗରୁ।
କିଏ କହିଥିଲା?
ଯେ ବିଧାୟକ କହିଥିଲେ, ପୂର୍ବତନ ବିଧାୟକ ବି ଥିଲେ ଯିଏ, ସିଏ କହିଥିଲେ, ଏ ବିଧାୟକ ବି କହିଥିଲେ। ତେଣୁ କରିକିରି କଲେକ୍ଟର ବି ଆସିଥିଲେ, ତହସିଲଦାର ବି ଆସିଥିଲେ, ସମସ୍ତେ କଥା ଦେଇଥିଲେ, କିନ୍ତୁ କଥା କଥା ବାଟରେ ରହିଯାଇଛି, କାମ ନାହିଁ ଆଜ୍ଞା। ପିଲା ଯୋଗ୍ୟତା ପିଲା ରହିପାରିବେ, ସମସ୍ଥାନ ହେଇପାରିବ। ଏଇ ମହିଳା ସମିତିର ଗୋଟେ ଘର କରିବାକୁ କହିଥିଲେ ସିଏ ପ୍ରସ୍ତାବ, ସଭାଗୃହ ଆମମାନଙ୍କର ଗୋଟେ ସଭାଗୃହ କହିଥିଲେ। ଇଏ କୋଉ କଥା ନୁହଁ। RI ଅଫିସଟା ବି କହିଥିଲେ, ସେ ବି ନାହିଁ, କୋଉ କଥା ନାହିଁ।
ଘଟଣା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁପୁର ଗାଁର। ଏହି ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଛି। ସେଥିପାଇଁ ଗାଁ ଲୋକ ତାଙ୍କ ଗୋଚର ଜମିକୁ ପ୍ରକଳ୍ପ ପାଇଁ ଦେଇଥିଲେ। ସେତେବେଳେ ଗ୍ରାମବାସୀ ସର୍ତ୍ତ ରଖିଥିଲେ, ଏହି ପ୍ରକଳ୍ପରେ ଯେତିକି ନିଯୁକ୍ତି ପାଇବେ ତାଙ୍କ ଗାଁ ଲୋକ ହିଁ ହେବେ, ଶିକ୍ଷିତ ବେକାରଙ୍କୁ ଏଥିରେ ଥଇଥାନ କରାଯିବ। ଟାଟା ସହମତି ପରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। ପ୍ରକଳ୍ପ ସରିଗଲା, ଗାଁ ଲୋକଙ୍କୁ ଜଣା ନାହିଁ କେବେ ପ୍ରକଳ୍ପ ସରିଲା। ଏଥିମଧ୍ୟରେ ଟାଟା ତାର ନିଯୁକ୍ତି ପାଇଁ ବିଭିନ୍ନ ଜାଗାରୁ ପିଲାଙ୍କୁ ଡକାଇ ଇଣ୍ଟରଭ୍ୟୁ ଆରମ୍ଭ କଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ବିରୋଧ କଲେ।
ତମ ଗାଁର ପ୍ରଥମେ ସବୁ ଯୁବକ ଯୁବତୀ ଯୋଉ ବେକାର ହେଇକି ବୁଲୁଛନ୍ତି, ତାଙ୍କୁ ଆମେ ଚାକିରି ଦେଇ ସାରିଲା ପରେ, ଏଠି ନିଯୁକ୍ତି ଦେଇ ସାରିଲା ପରେ ବାହାର ଲୋକଙ୍କୁ ଆଣିକି ଭରି କରିବୁ। କିନ୍ତୁ ଶୁଣିଲା ବେଳକୁ କାଲି ଆଣିକିରି ଏଠି ମ୍ୟାକ୍ସିମମ୍ 50 ନା 60 ଜଣ ଲୋକଙ୍କୁ ୟା ଭିତରେ ଭରି କରିଛନ୍ତି। ଶୁଣିବାକୁ ପାଇଲୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଏଠିକି ଆସିଛନ୍ତି। ସେଇଠୁ ଯେତେବେଳେ ଆମେ ଶୁଣିଲୁ, ସେଇଠୁ ସମସ୍ତେ ଡକାଡକି ହେଇକିରି ଆସିକିରି ଆମେ ଏ ଜାଗାକୁ ଚାବି କଲୁ।
ଯଦି ସର୍ତ୍ତ ଥିଲା, ଟାଟା ମାନିଲାନି କାହିଁକି? ବାସ୍ତବ କଥା, ପାନୀୟ ଜଳ ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ହେଲେ ଦିନ ରାତି 24 ଘଣ୍ଟା ସେବା ମିଳିପାରିବ। ଏହା ହେଉଛି ଜରୁରୀ ସେବା। ବାହାର ଲୋକଙ୍କୁ ନିଯୁକ୍ତି ଦେଲେ ତାହା ଠିକାରେ ଚାଲିବ। ଏଭଳି ସମ୍ଭାବନାକୁ ନେଇ ଗାଁ ଲୋକଙ୍କ ବିରୋଧ ବି ଠିକ୍। ହେଲେ ଟାଟା ମାନୁନି କାହିଁକି? କାହା ବଳରେ ବଳିଆନ ଟାଟା? କାହିଁକି ସର୍ତ୍ତକୁ ଖାତିର କରୁନି? ଏମିତି ନାନା ପ୍ରଶ୍ନରେ ଲୋକେ ଏବେ ତାତିଛନ୍ତି, ଆନ୍ଦୋଳନ କରିଛନ୍ତି, ଚେତାବନୀ ଦେଇଛନ୍ତି। ଯଦି ତାଙ୍କ ଗାଁର ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ନ ମିଳେ, ତେବେ ପ୍ରକଳ୍ପରେ ବାହାର ନିଯୁକ୍ତିକୁ ସେମାନେ ଗ୍ରହଣ କରିବେ ନାହିଁ। ଏହାକୁ ନେଇ ବିବାଦ ଯେତିକି ବଢୁଛି, ଟାଟାର ମନମାନି ନିଆଁରେ ଘିଅ ଢାଳିବା ଭଳି ଲୋକଙ୍କୁ ଯାଉଛି। ଦେଖାଯାଉ ସ୍ଥାନୀୟ ପ୍ରଶାସନ ବା ସରକାର ଏଥିରେ ହସ୍ତକ୍ଷେପ କରୁଛନ୍ତି ନା ଟାଟାର ମନମାନିକୁ ଚାଲିବାକୁ ଦେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।